ଆପଣଙ୍କୁ ଭୁବନେଶ୍ୱର ଲାଇଫ୍ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ। I love my place. ମୋତେ କମ୍ଫର୍ଟେବଲ୍ ବହୁତ।
ଯଦି ଇନ୍ ଫ୍ୟୁଚର ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ନମ୍ବର ଟାଇମ୍ ଆସିଯିବ?
Do you think ମୁଁ ରିଟାୟାର କରିବି? ମତେ ଦେଖିକି ଲାଗୁଛି ମୁଁ ରିଟାୟାର କରିବି?
ଏବେର ନାହିଁ, ଯଦି ଯେବେ ବି ଫ୍ୟୁଚରରେ।
ସो ତାର ବି ବାଟ ମୁଁ ଏବେଠୁ ବାହାର କରୁଛି ଯେ ରିଟାୟାରମେଣ୍ଟଟା ନ ଆସୁ, ରିଟାୟାରମେଣ୍ଟର ସେ କଷ୍ଟଟା ନ ଆସୁ। କାରଣ ଜେନେରାଲି ଇଣ୍ଡିଆନ ଫ୍ୟାମିଲିଜରେ ଥାଏ ନା, ରିଟାୟାରମେଣ୍ଟ ହେଇଗଲା ମାନେ I will rest at home, ମୋ ଘରେ ରେଷ୍ଟ କରିବି, ଖାଇବି, ମୋ ନେକ୍ସଟ ଜେନେରେସନ ସହିତ ସମୟ ବିତେଇବି। ବଟ୍ ଆଜିକା ଦିନରେ ଇଟ୍ is very important ଯେ till the end of your life, till your last breath, କିଛି ନା କିଛି କରୁଥିବା ଦରକାର। You may get into a women wing ଯୋଉଠି ସେମାନେ କିଛି ସୋସିଆଲ ୱାର୍କ କରୁଛନ୍ତି, ଇଏ କରୁଛନ୍ତି, so you keep engaging yourself. ତ ତେଣୁକରି ରିଟାୟାରମେଣ୍ଟର ପ୍ଲାନ୍ ସେମିତି କିଛି ନାହିଁ ମୋର ଆଜ୍ ସଚ୍।
ଯେମିତି ଆପଣ ସୋସିଆଲ ୱାର୍କ ବାଲା କହିଲେ, ସେମିତିରେ ମାନେ ଏମିତି ଆପଣଙ୍କର କିଛି ଗୋଟେ ଅଛି କି ଲାଇକ୍ ଏଇଟା ଓଡ଼ିଶାର ଲୋକମାନେ କରିବା ଦରକାର, ମାନେ ଏଇଟାରେ ଡେଭଲପମେଣ୍ଟ ହେବା ଦରକାର, କି you will work for that thought?
See, ଆଜିକାଲି what I feel is stress and anxiety, depression, mental health, ସେଟା ଟିକେ କାମ କରିବା ନିହାତି ଜରୁରୀ। I think that's very important nowadays. So ମୁଁ ଜାଣିନି ମୁଁ ଆଗକୁ କରିପାରିବି କି ନାହିଁ। ମେ ବି ଏଇଟା ମୋର ଗୋଟେ ମ୍ୟାନିଫେଷ୍ଟେସନ୍, ଆଫର୍ମେସନ୍ ହେଇପାରେ। Maybe I'm in a dream world, but somewhere ଯଦି ସୁଯୋଗ ମିଳେ, maybe I learn more. ସେଥିରେ ଟିକେ ଶିଖିକି ମୁଁ କିଛି କରିବାକୁ ଚାହେଁ। ଇଟ୍ is not like ବସିକି ମୁଁ ଖାଲି ମୋଟିଭେସନାଲ ସ୍ପିଚ୍ ମୋ ଭିତରୁ ଦେଇଦେବି। I don't want that. I want to learn something in that. କାହିଁକି ହେଉଛି, କେମିତି ହେଉଛି, ତାର ଟେକ୍ନିକାଲିଟିଜ୍ କ'ଣ, ତାର ଇଫେକ୍ଟସ୍ କ'ଣ। So I want to learn about it. ମୋତେ ଟିକେ ମେଣ୍ଟାଲ ହେଲ୍ଥରେ କାମ କରିବାକୁ ବହୁତ ଇଚ୍ଛା, because ମୁଁ ବି ବେଳେବେଳେ as a human being mental health ସହିତ ଫାଇଟ୍ କରୁଛି। ମୋତେ ବି ମୋ ବାଟ ଦରକାର। So I'm finding ways ନା। ମୁଁ ଯେତେବେଳେ ଅପସେଟ୍ ହେଉଛି, ମୁଁ ଯେତେବେଳେ ଟିକେ ଏଙ୍ଜାଇଟି ହେଇଯାଉଛି ମୋତେ ଯେକୌଣସି ଜିନିଷକୁ ନେଇକି, I want to fight. ସେ ସମୟରେ ମୋତେ କ'ଣ ଲାଗେ, I can seek help from somebody. ସେମିତି ବହୁତ ଜଣ ଅଛନ୍ତି।
କିଏ ହେଲ୍ପ କରନ୍ତି?
I think ଘରେ ମୁଁ ସେୟାର କରିଦେଲେ, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର କିଛି ଜଣ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି ବା ସ୍ପେଶାଲି ମୋର ଫ୍ୟାମିଲି ଅଛନ୍ତି। So I share. I think ସେଇଠି କୋଉଠି ନା କୋଉଠି ହିଲିଂ ହେଇଯାଏ, but everybody is not blessed.
Blessed, ହଁ।
ଯେଉଁମାନେ ନିଜ ଘର, ନିଜ ସହର ଛାଡ଼ିକି ବାହାରେ ଆସିକି ରହୁଛନ୍ତି, ସେମାନେ ହେଲ୍ପ ଖୋଜନ୍ତି And they don't get it.
ଖୋଜନ୍ତି।
ସବୁବେଳେ ସାଙ୍ଗମାନେ ବି ସଠିକ୍ ରାସ୍ତା ଦେଖେଇ ପାରିବେ, I don't feel about.
ଠିକ୍ ଟାଇମ୍ରେ ଲୋକମାନେ ଜାଣି ବି ପାରନ୍ତିନି କି ଆମେ ଡିପ୍ରେସ୍ଡ ଅଛୁ କି
ଆହୁରି ବହୁତ ଜଣ ଅଛନ୍ତି, କହିଦେବେ, ହେ ଦେଖୁନ, ଗୋଟେ ଡିପ୍ରେସନରେ ଅଛି।
ହଁ, ତାକୁ ଏତେ ସିରିୟସଲି ନିଅନ୍ତିନି mental health.
That is a mental health. ଯେମିତି ଆମେ ଖାଉଛେ ଆମର for gut health, for our physical health ଆମେ ଏକ୍ସରସାଇଜ କରୁଛେ, ଠିକ୍ ସେମିତି ମେଣ୍ଟାଲ ହେଲ୍ଥକୁ ବି ଖାଦ୍ୟ ଦରକାର, ପାଣି ଦରକାର, ସବୁ ଜିନିଷ ଦରକାର। So I am in that process କି ମୁଁ ସେଟା ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଛି ଆଉ ଏକ୍ସପ୍ଲୋର କରିବି ବୋଲି ଆଗକୁ ମୋର ଗୋଟେ ଇଚ୍ଛା ଅଛି। Let's see.
It will. Okay, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛି?
ବେଷ୍ଟ ଫ୍ରେଣ୍ଡ ମୁଁ କହିବି, again it might sound a little like ସମସ୍ତେ କହିବେ ଇଏ ବେଶୀ ହେଉଛି, ବଟ୍ ଟୁ ବି ଅନେଷ୍ଟ ମୋ ମାମା ସହିତ ସବୁ ସେୟାର କରିଦିଏ। ଫ୍ରେଣ୍ଡସ୍ ଅଛନ୍ତି ମୋ ଲାଇଫ୍ରେ, ବଟ୍ ପ୍ରଥମ ଲୋକ ଯାହା ସହିତ ମୁଁ କିଛି ସେୟାର କରେ ସେ ହେଉଛି ମାମା।
କିଛି କଥା ଥାଏ ଆମେ ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରିପାରୁ।
କହିଦିଏ। I think I share everything. I share everything almost. ମୁଁ ସେମିତି କିଛି ନାହିଁ, I share everything nowadays. ମୁଁ ମୋର ସାନ ଭଉଣୀ ଯେଉଁ ମାମୁଙ୍କ ଝିଅ ଅଛି, I share everything with her.
ତ ମାନେ ଏମିତି କୁହନ୍ତି କି ଯେଉଁମାନେ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ପ୍ରଫେସନାଲ Friends ବହୁତ ଥାଆନ୍ତି, ବଟ୍ ପର୍ସନାଲ ଫ୍ରେଣ୍ଡ ଟିକେ ଫ୍ରେଣ୍ଡସିପ୍ର କମି।
friends। ବହୁତ। ଦେଖନ୍ତୁ, ଯେତେ ଯାହା ହେଲେ ବି ପ୍ରଫେସନାଲ ଫ୍ରେଣ୍ଡସ୍ ବହୁତ ଜାଗାରେ ଆପଣଙ୍କ ଫ୍ୟାମିଲି ହେଇଯାନ୍ତି। ସେମିତି ବି ବହୁତ ଜଣ ଅଛନ୍ତି ମୋ ଲାଇଫରେ, ଇଣ୍ଡଷ୍ଟ୍ରିରୁ ବି friends who are like family to me. ମାନେ ତାଙ୍କର ଦୁଃଖ ବି ମୁଁ ଶୁଣିଛି, ଶୁଣୁଛି। I am a very patient hearing ଦେଲା ବାଲା। ସୋ ସେମିତି ବହୁତ ଜଣ ବି ଅଛନ୍ତି ହୁ ସେୟାର, ମୁଁ ବି ସେୟାର କରେ ଯୋଉଟା ଯେତିକି ଦରକାର, but there are few things which you can't go to every person. ତ ପ୍ରଫେସନାଲ ଫ୍ରେଣ୍ଡ ସର୍କଲ୍ ବି ମୋର ବହୁତ ଭଲ, ଯେଉଁମାନଙ୍କ ସହିତ ଗପସପ ମୋର ଚାଲେ। So, ସେମାନେ ଆମ ଘରକୁ ଆସିବା and all that, get together ହେବା, ସେଟା ବି ଚାଲେ। ମୋ ପର୍ସନାଲ ଫ୍ରେଣ୍ଡସ୍ ବି ଅଛନ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ କିଛି ଅଛନ୍ତି, ପର୍ସନାଲ ଫ୍ରେଣ୍ଡସ୍ ବି ଅଛନ୍ତି। ସୋ ମୋତେ ଲାଗୁଛି I am so blessed again ଯେ ମୋର ଆଖପାଖରେ ଏତେ ଭଲ ଲୋକ ଅଛନ୍ତି।
ଆପଣଙ୍କୁ ଦେଖି ଲାଗୁଛି କି ଆପଣ ବହୁତ ଜଣଙ୍କର ଭଲ ଫ୍ରେଣ୍ଡ ଥିବେ। ଆପଣଙ୍କୁ ଯେତେବେଳେ କଥା ସେୟାର କରିବାକୁ ଆସେ, ଆପଣ ବେଶୀ vocal ହେଇପାରନ୍ତିନି।
ମୁଁ ବହୁତ ପେସେଣ୍ଟ hearing ଦିଏ। I listen to them.
ଆପଣ ବେଶୀ ଭୋକାଲ ବି ହେଇପାରନ୍ତିନି ନିଜ କଥାକୁ ନେଇକି ବାହାରେ କି?
ହଁ।
ମାନେ
ସାଇକୋଲୋଜି ଷ୍ଟୁଡେଣ୍ଟ କି ଆପଣ?
No.
No?
But like ସେ ଭାଇବ୍।
See, ହଁ, you're right.
You're right. ମୁଁ ସବୁ ଜିନିଷ ସେୟାର କରିପାରେନି, ବଟ୍ ଯୋଉଠି କରିବା କଥା, ୱେର୍ I no କି ମୁଁ ଏଇଠି ସେୟାର କଲେ I am safe and ମୁଁ ସେୟାର କରିବା ଦରକାର, ମୁଁ ସେୟାର କରେ। ନହେଲେ ମୁଁ ବି ମଣିଷଟେ, ମୋ ଭିତରେ କେତେ ସପ୍ରେସ୍ କରିକି ରଖିବି? That is going to hurt me. ମୋର ହେଲ୍ଥ ଡିଟୋରିଏଟ୍ ହେବ with that. Please speak up. ମୁଁ କହୁନି ଗୋ ଆରାଉଣ୍ଡ ଯାଇକି ସବୁ ସାଙ୍ଗମାନଙ୍କ ସହିତ ହିଁ କଥା ହେବା ଦରକାର।
ସମସ୍ତଙ୍କୁ କହିବ।
Find one to two person
closed one.
Close to Adhika, who are genuinely happy for you, who will genuinely think about you, ଯୋଉମାନେ genuine.
Empathetic.
And ଆମେ କହିପାରିବାନି ଯେ କିଏ କେତେ genuine, ଆମେ କେମିତି ଜାଣିବା? ଅଫକୋର୍ସ ଆମେ ଜାଣିପାରିବା କିଏ କେତେ genuine.
ଜାଣିପାରିବା।
It is up to your understanding. ଆମେ ଭାବୁଥିବା ସାମ୍ନା ଲୋକ ମୋର ବହୁତ ଭଲ ସାଙ୍ଗ, ବିଲିଭ୍ ମି, ନ ହବାର ବି ବହୁତ ଚାନ୍ସେସ୍ ଅଛି।
ଅଛି, ହଁ।
କରେକ୍ଟ। ଆମେ ଯାହାକୁ ଭାବିନଥିବୁ genuine friend, that person will stand by you. ଆଉ ଯଦି ଆପଣ ଠିକ୍ ଥିବେ ନା, entire world will be with you.
ଆପଣ ଏମ୍ପାଥେଟିକ୍ ବି ବେଶୀ।
Yes.
ତ ଏମିତି ଆପଣଙ୍କ କଥା କି ମାନେ ଏମିତି ଆପଣଙ୍କ ପ୍ରଫେସନାଲ ଲାଇଫରେ କିଏ ଅଛନ୍ତି ଯାହାକୁ ଆପଣ ମାନେ କିଛି ବି କହିପାରିବେ, ଆପଣ ଭଲରେବଲ୍ ସାଇଡ୍ ବି ଦେଖେଇ ପାରିବେ?
No. No, professionally ମୁଁ ଏତେ I share things.
କାହାକୁ ବି?
ଆମେ ହସୁ, ମଜାକ କରୁ, ମୁଁ ସେୟାର କରେ, ମୋ ପର୍ସନାଲ ଲାଇଫ ବି ମୁଁ ସେୟାର କରେ, ବଟ୍ ଏତେ ବି ମୁଁ ଓପନ୍ ଅପ୍ ହୁଏନି। I am being honest. ମୁଁ ଏତେ ଡିସ୍କସ୍ କରେନି। I'm a very private person. ଯେଉଁମାନେ ଘରକୁ ବି ଆସନ୍ତି, ଯାଆନ୍ତି, ଜାଣନ୍ତି, ବଟ୍ ଟୁ ସର୍ଟନ୍ ଲେଭେଲ୍। କିଛିଟା ଜିନିଷ ନିଜ ପରିବାର ଭିତରେ ରହିବା ବି ବହୁତ ଜରୁରୀ।
ସେଇଠି ସେଠି ଆପଣଙ୍କ ମମା ଆସନ୍ତି, ଆପଣ
ମାମା, ଭାଇ, ଫ୍ୟାମିଲି ମେମ୍ବର୍ସ।
ଆପଣଙ୍କ ଭଲରେବଲ୍ ସାଇଡ୍ ସେମାନେ ହିଁ କେବଳ ଦେଖିପାରନ୍ତି।
ଆବସଲ୍ୟୁଟଲି।
ତ